ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରକୃତି ପାଇଁ ଗଛଟିଏ, ଏହି ମହତ୍ ଉଦ୍ଦେଶ୍ୟ ନେଇ ଦୀର୍ଘ 2 ବର୍ଷ ହେବ ସ୍ଥାନୀୟ ଲୋକଙ୍କୁ ବୃକ୍ଷରୋପଣ ପାଇଁ ବୁଝାଇ ଚାରା ବଣ୍ଟନ କରୁଛନ୍ତି ବରଗଡ଼ ଜିଲ୍ଲା ସରସରା ଗ୍ରାମର ଯୁବକ ଗିରିଧାରୀ ଡନସେନା। ପେଶାରେ କ୍ରୀଡ଼ା ଶିକ୍ଷକ ଥିବା ଗିରିଧାରୀ ଜଣେ ପ୍ରକୃତି ପ୍ରେମୀ। ବର୍ତ୍ତମାନ ସମୟରେ ଲୋପ ପାଉଥିବା ଜଙ୍ଗଲ ସୃଷ୍ଟି ପାଇଁ ଏକ ଅଭିନବ ଉପାୟ ଚିନ୍ତା କରି ଗ୍ରାମ ତଥା ନିକଟସ୍ଥ ଲୋକମାନଙ୍କୁ ତାଙ୍କର ଇଚ୍ଛା ମୁତାବକ ଫୁଲ, ଫଳ ତଥା ବିଭିନ୍ନ ମୂଲ୍ୟବାନ ଗଛର ଚାରା ନିଜସ୍ୱ ଉଦ୍ୟମରେ ବଣ୍ଟନ କରିଥାନ୍ତି ଓ ସେହି ଗଛଗୁଡ଼ିକର ଯତ୍ନ ନେବା ପାଇଁ ଅନୁରୋଧ କରନ୍ତି। ଏ ବର୍ଷ ସେ ପ୍ରାୟ 2500 ଚାରା ଗ୍ରାମର ବରିଷ୍ଠ ନାଗରିକ ଜୟଦେବ ଡନସେନାଙ୍କ ଉପସ୍ଥିତିରେ କୋଭିଡ ନିୟମକୁ ପାଳନ କରି ବଣ୍ଟନ କରିଛନ୍ତି। ବୃକ୍ଷରୋପଣ ତଥା ଜଙ୍ଗଲ ସୃଷ୍ଟି ପାଇଁ ଗିରିଧାରୀଙ୍କର ଏଭଳି ନିଆରା ଉଦ୍ୟମକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। Bureau report, Koshal TV.
ଆମର ଯେନ୍ ଗିରିଧାରୀ ଆଉ ଯେନ୍ ଡନସନା ଆଉ ଇଏ କରୁଛନ୍, ନର୍ସରୀ ଯେନ୍ ଚାରା ବାଣ୍ଟୁଛନ୍, ଆମର ଆଖପାଖର ସବୁ ଲୋକମାନେ ଭଲ ଉପକୃତ ହଉଛନ୍। ପରିବେଶ ଲାଗି ଏଇଟା ଭଲ୍ ଇଏ ଦେବା। ସେଥିର୍ଲାଗି ସମସ୍ତେ ଠିକ୍ ନେଇକିରି ଯୋଗାଯୋଗ କରୁନ୍। ପରିବେଶ ସୁଧାର ହେଲେ ଆମର ଦେଶ ସୁଧୁରିବା।
ନୂଆଖାଇ ଉପଲକ୍ଷେ ଆଜି ଚାରା ବଣ୍ଟନ କରାହେଉଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା, ଯାହାର ଜଙ୍ଗଲ ଦେଶ ମଙ୍ଗଳ। ଆମେ ଯେତେ ପରିବେଶକେ ସୁନ୍ଦର ରଖ୍ମା, ଆମେ ସେତେ ନିରୋଗ ରହେମା। ଏଇଟା ଆମର ଲକ୍ଷ୍ୟ।